ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ଆଜି ମାସେ ବିତିଛି। ଆଜି ଗୋଟିଏ ମାସରେ ପହଞ୍ଚିଛି। ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଗିରଫ କରାଯାଇଛି, କିନ୍ତୁ ସେ ମନ୍ତ୍ରୀଙ୍କୁ କାହିଁକି ମାରିଲେ ତାହାର କାରଣ ଆଜି ଯାଏ ସ୍ପଷ୍ଟ ହୋଇନାହିଁ, ଯଦିଓ ଆ ଭିତରେ ମାସେ ବିତି ଯାଇଛି। ଏପଟେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ପରେ ଆରମ୍ଭ ହୋଇଥିବା ରାଜନୀତି ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଥିବାର ଅଭିଯୋଗ କରି ବିଧାନସଭାରେ ପାଟିତୁଣ୍ଡ କରୁଥିଲେ ବିରୋଧୀ। ଗୃହରେ ପ୍ରତିବାଦ ପରେ ଆଜି ରାସ୍ତାକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱରର ରାମ ମନ୍ଦିର ନିକଟରେ ସଭା କରିବା ପରେ ବାହାରିଥିଲା ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି। ଲୋଅର ପିଏମ୍ଜିରେ ପହଞ୍ଚିବା ପରେ ବିକ୍ଷୋଭକାରୀଙ୍କ ସହ ମୁହାଁମୁହିଁ ହୋଇଥିଲା ପୋଲିସ। ଏ ହେଉଛି ପୋଲିସ ଆଉ ବିଜେପି ଯୁବ ମୋର୍ଚ୍ଚା ମଧ୍ୟରେ ଚାଲିଥିବା ଖଣ୍ଡ ଯୁଦ୍ଧର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ। ବିକ୍ଷୋଭକାରୀଙ୍କୁ ପାଣି ପାଉଚ, ଅଣ୍ଡା ଆଉ ପଥର ମାଡ଼ ଆଉ ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଲାଠି ଚାର୍ଜ। ଚାହୁଁ ଚାହୁଁ ରଣକ୍ଷେତ୍ରରେ ପରିଣତ ହୋଇଥିଲା ଭୁବନେଶ୍ୱରର ଲୋୟର ପିଏମ୍ଜି ଅଞ୍ଚଳ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ପ୍ରତିବାଦ କରି ସରକାର ବିରୋଧୀ ନାରା ଦେଇ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରୁଥିଲେ ବିଜେପି କର୍ମୀମାନେ। ଏହା ପୂର୍ବରୁ ସେମାନଙ୍କୁ ଅଟକାଉଥିଲା ପୋଲିସ ଆଉ ଏହାପରେ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ଗୋଟିଏ ପଟରେ ନଛୋଡ଼ବନ୍ଧା ବିଜେପି କର୍ମୀ, ଅନ୍ୟପଟରେ ତ୍ରିସ୍ତରୀୟ ବ୍ୟାରିକେଡ୍ ପକାଇ ଜଗି ରହିଥିଲା ପୋଲିସ। ବିକ୍ଷୋଭକାରୀଙ୍କୁ ପୋଲିସ ଅଟକାଇବା ପରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ପାଣି ପାଉଚ, ଅଣ୍ଡା ମାଡ଼ ପରେ ଆରମ୍ଭ ହୋଇଯାଇଥିଲା ପଥର ମାଡ଼। ଢେଲା ପଥର ମାଡ଼ରେ 21 ଜଣ ପୋଲିସ ଅଧିକାରୀ ଆଉ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଏହାପରେ ଆନ୍ଦୋଳନକାରୀଙ୍କୁ ନିର୍ଧୁମ ପିଟିଥିଲା ପୋଲିସ। ପୋଲିସର ଲାଠି ମାଡ଼ରେ ବିକ୍ଷୋଭକାରୀ ବି ଆହତ ହୋଇଥିଲେ। ପୋଲିସ ମାଡ଼ରେ ବିଜେପି ଯୁବ ମୋର୍ଚ୍ଚାର 50ରୁ ଅଧିକ କର୍ମୀ ଆହତ ହୋଇଥିବାର ଅଭିଯୋଗ କରିଛନ୍ତି ଦଳର ରାଷ୍ଟ୍ରୀୟ ସମ୍ପାଦିକା ଅର୍ପିତା ଅପରାଜିତା ବଡ଼ଜେନା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଚିକିତ୍ସାରେ ପକ୍ଷପାତିତା କରାଯାଉଛି। ପୋଲିସ କର୍ମଚାରୀଙ୍କୁ ଭିଆଇପି ଚିକିତ୍ସା ଦିଆଯାଉଛି। ଏୟାର କଣ୍ଡିସନ ରୁମ୍ ଦିଆଯାଇଛି। ବିଜେପିର ଆହତ କର୍ମୀଙ୍କୁ ହସ୍ପିଟାଲ ମିଳୁନଥିବାର ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ଅଭିଯୋଗ କରିଛି, ବିକ୍ଷୋଭ ନାଁରେ ଗୁଣ୍ଡାଗର୍ଦ୍ଦି କରିଛି ଭାରତୀୟ ଜନତା ପାର୍ଟି। ପୋଲିସକୁ ଢେଲା ମାରି ଲହୁଲୁହାଣ କରିଛନ୍ତି ବିଜେପି କର୍ମୀମାନେ। ଜୟନାରାୟଣ ମିଶ୍ର ଆଉ ଇରାଶିଷ ଆଚାର୍ଯ୍ୟ ଅଭ୍ୟାସଗତ ଅପରାଧୀ କହି ଘଟଣାର ନିନ୍ଦା କରିଛି ବିଜୁ ଜନତା ଦଳ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିଜେଡି କର୍ମୀ ଭଣ୍ଡୁର କରିବେ ବୋଲି ସେ ପୋଲିସକୁ ଆଗୁଆ ଚେତାବନୀ ଦେଇଥିଲେ ଏବଂ ଶେଷରେ ସେୟା ହିଁ ହେଲା ବୋଲି ସେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ରାଜନୀତି ନବ ଦାସଙ୍କୁ ନେଇ ବୁଲୁଛି। ଗୋଟିଏ ମାସ ପରେ କେଉଁ କାରଣ ଯୋଗୁଁ, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା ତାହା ସ୍ପଷ୍ଟ ହେଉନାହିଁ। ଏକଥା ଏବେ ରହସ୍ୟାବୃତ ରହିଛି। ଆଉ ଆଜି ଆଇନ ଶୃଙ୍ଖଳାର କଥା କହୁଥିବା ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରିଥିଲା, ସେଇ ଆନ୍ଦୋଳନରେ ହିଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। ବିରଞ୍ଚି ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଟିଭି ପରଦା ଉପରେ, ଏ ଦୃଶ୍ୟର ମୂଳ କଥା ଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହୋଇଯାଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରି ଦିଆଯାଇଛି। ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ତାର ପ୍ରତିବାଦ କରିବାକୁ ଯାଇ ବିଜେପି କର୍ମୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରୁଛନ୍ତି କି ନାହିଁ? ଏ ଦୃଶ୍ୟ କ'ଣ କହୁଛି ବିରଞ୍ଚି ବାବୁ?
ମତେ ଆପଣ ଗୋଟେ ଜାଗାରେ କୁହନ୍ତୁ ଯେ କୌଣସି ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରୁଛନ୍ତି।
ଏସବୁ ଆଇନ ଶୃଙ୍ଖଳା ନୁହଁ।
କ'ଣ ହଉଛି ଆରମ୍ଭ? ମତେ ଗୋଟିଏ ଜାଗା କୁହନ୍ତୁ।
ଏ ଟେକା ମାଡ଼,
ଟେକା ଗୋଟେ ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର କର୍ମୀ କିଏ ମାରୁଥିବାର ଗୋଟେ ଆପଣ ଭିଜୁଆଲ ଗୋଟିଏ ତ ଦେଖେଇ ନାହାନ୍ତି।
କିଏ ମାରୁଥିଲା ଟେକା?
ହଁ, ଦେଖାଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ପୋଲିସ ଅତ୍ୟନ୍ତ ବର୍ବରୋଚିତ ଭାବରେ ଲାଠି ମାଡ଼ କରୁଛି ଏବଂ ସେମାନେ ମଧ୍ୟ ଟେକା ମାଡ଼ କରିଛନ୍ତି। ପୋଲିସର ଟେକା ମାଡ଼ ଅନେକ ଜାଗାରେ ମଧ୍ୟ ଆସୁଛି।
ଟେକା ମାଡ଼ କିଏ କରିଛି?
କଥା ହେଉଛି, ଯେତେବେଳେ ଗୋଟେ ବିଷୟ ସମଗ୍ର ରାଜ୍ୟରେ ଆଜି ହଇଚଇ ସୃଷ୍ଟି କରିଛି, ନବ ଦାସଙ୍କର ହତ୍ୟା କାରଣରୁ ସାଧାରଣ ଜନତାଙ୍କ ଭିତରେ ଯେତେବେଳେ ଗୋଟେ ଆକ୍ରୋଶ ତିଆରି ହେଇଛି ଏବଂ ସରକାରୀ ପ୍ରାୟୋଜିତ ହତ୍ୟା ହେଇଛି, ଏ ପ୍ରକାର ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଭାବନା ନିର୍ମାଣ ହେଇଛି, ସେଇ ସମୟରେ ବିଷୟକୁ ଡାଇଭର୍ଟ କରିବା ପାଇଁ ପୋଲିସ ଏବଂ ସରକାରୀ ଦଳର ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ତ ଆପଣ କହୁଛନ୍ତି କେବଳ ପୋଲିସ ମାରିଛି, ଆପଣଙ୍କ କର୍ମୀମାନେ ଗାନ୍ଧୀଙ୍କ ନୀତି ଅନୁଯାୟୀ କେବଳ ଅହିଂସା ମାର୍ଗରେ ଆନ୍ଦୋଳନ କରୁଥିଲେ, ମିଛରେ ପୋଲିସ ଯାଇ ତାଙ୍କୁ ପିଟିଲା।
ଦେଖନ୍ତୁ, କଥା ହଉଛି ଯେତେବେଳେ ଆକ୍ରମଣ ହବ, ସମସ୍ତ କ୍ରିୟାର ପ୍ରତିକ୍ରିୟା ମଧ୍ୟ ରହିଛି। କିନ୍ତୁ ଆପଣ ମଧ୍ୟ ଦେଖନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ବସିକିରି ଯେତେବେଳେ ଆମେ ଆନ୍ଦୋଳନ କରୁଛୁ, ଯେତେବେଳେ ଅଟକୁଛୁ, ଯୋଉ ଜାଗାରେ ପୋଲିସ ଅଟକଉଛି, ଯେତେବେଳେ ପୋଲିସ ମାତ୍ରାଧିକ ଆକ୍ରମଣ କରୁଛି, ପୋଲିସ ଯେତେବେଳେ ଲାଠି ଚାର୍ଜ କରୁଛି, ସ୍ୱାଭାବିକ ଭାବରେ କୌଣସି ଜାଗାରେ ପ୍ରତିକ୍ରିୟା ହେଇଥାଇପାରେ।
ନାଇଁ, ଲେନିନ ବାବୁ, ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ, ତ ଏଥିପାଇଁ ପୋଲିସକୁ ଦାୟୀ କରାଯିବ ନା ନାହିଁ?
ମନୋରଞ୍ଜନ ବାବୁ, ଯଦି ଗୋଟେ ରାଜନୈତିକ ଦଳ ତାର ରକ୍ତ ଚରିତ୍ର ଦେଖେଇବ ଆଉ ତାପରେ ଅତ୍ୟନ୍ତ ଲାଜ ନଥିବା ବ୍ୟକ୍ତି ପରି ତାକୁ ଆସିକିରି କହିବ ଯେ ପୋଲିସର ଅତ୍ୟାଚାର, ତାହେଲେ ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ନିଜେ କହନ୍ତୁ, ଯୋଉଠି ଉଦ୍ଦେଶ୍ୟ ଥିଲା ଯେ କ୍ରାଇମ କରିବେ ଏବଂ ପ୍ରସ୍ତୁତ ହେଇକିରି ମାରଣାସ୍ତ୍ର ଧରିକିରି ଆସିଛନ୍ତି, ଏମାନେ କହିବେ ଯେ ପୋଲିସ ଆଟାକ୍ କଲା ତାଙ୍କୁ। ୟାଙ୍କର ଅଭ୍ୟାସ ହଉଛି।
ମାରଣାସ୍ତ୍ର କିଛି ଜବତ କରିଛନ୍ତି ଲେନିନ ବାବୁ? ପୋଲିସ କିଛି ଜବତ କରିଛି ମାରଣାସ୍ତ୍ର?
ଆଜ୍ଞା? ହଁ, ପୋଲିସ ମାରଣାସ୍ତ୍ର କେବଳ ନୁହେଁ, ପଥରଠୁ ନେଇକିରି ମାରଣାସ୍ତ୍ର, ଲାଠି, ସବୁ ଜବତ କରିଛି।
ପଥରଟା କଣ ମାରଣାସ୍ତ୍ର ଯାଉଛି?
ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଏମାନେ ଇସ୍ୟୁ ଉପରେ କଥାବାର୍ତ୍ତା ହଉଛନ୍ତି, ନବ ଦାସଙ୍କର ଇସ୍ୟୁ ଉପରେ କହୁଛନ୍ତି, ଯୋଉଠି ତାଙ୍କର ଲିଡର ଅଫ ଅପୋଜିସନ ଇନଭଲଭ, ଯୋଉଠି ଜଣେ ଅଭ୍ୟାସଗତ ଅପରାଧୀ ହାଉସ ଚଲେଇ ଦବ ନାହିଁ, ଆଉ ଜଣେ ଅଭ୍ୟାସଗତ ଅପରାଧୀ କ୍ରିମିନାଲ ଧରିକିରି ରାସ୍ତାରେ ବୁଲିବେ। ମନୋରଞ୍ଜନ ବାବୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି ମୋର କିଛି କହିବାର ନାହିଁ, କିନ୍ତୁ ଏଇଟା ଓଡ଼ିଶାର ଚରିତ୍ର ନୁହେଁ। ଆଉ ଯେହେତୁ ଏମାନେ ଓଡ଼ିଶା ଆଉ ଓଡ଼ିଆଙ୍କୁ ଭଲ ପାଆନ୍ତିନି, ୟାଙ୍କର ଅଭ୍ୟାସ ଯେ ଏମାନେ କେମିତି ପ୍ରତ୍ୟେକ ଜିନିଷରେ କ୍ରାଇମ ପୁରେଇବେ, ଇଏ ଅପେକ୍ଷା କରିକି ରହିଥାନ୍ତି। ଇଏ ପରା ସେଇ ଦଳ ଯୋଉଠି ଯୋଉ ଲୋକ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି, ଜୟନାରାୟଣ ମିଶ୍ର, ସେ ଚପଲ ମାରିକିରି ମୁହଁ ଲାଲ କରିଦେଇଥିଲା ତାଙ୍କର ସଭାପତିଙ୍କୁ। ଆପଣ ତାପରେ କହୁଛନ୍ତି ଯେ ଜଣେ ଲୋକ ଯିଏ ତାର ସଭାପତିକୁ ମାରିବା ପାଇଁ ପଛଉ ନାହିଁ, ସେ ଏଠିକି ଆସିଛନ୍ତି କଣ ନା ଅନ୍ୟ ଲୋକ ତାଙ୍କୁ ଆଟାକ୍ କରିଦେଲେ। ମନୋରଞ୍ଜନ ବାବୁ, ଆଉ ଆମେ ଆଶ୍ଚର୍ଯ୍ୟ ଯେ ଓଡ଼ିଶାରେ ୟାଙ୍କର କେତେ, ମାନେ ଆପଣ ଦେଖନ୍ତୁ ଧୃଷ୍ଟତା ଯେ ଆପଣ ଆସିକିରି ଏଠି ୟୁପି ଆଉ ବିହାର କରିବେ ଆଉ ଆପଣ କହିବେ ନବ ଦାସକୁ ଅନ୍ୱେଷଣ କରିଛନ୍ତି।
ୟୁପି ଆଉ ବିହାର କରିବେ।
ଭାରତ ବର୍ଷରେ ଯେତିକି ଜାଗାରେ କ୍ରାଇମ ହେଇଛି, କୋଉ ଜାଗାରେ ଆପଣ ଅଟକେଇ ଦେଇଛନ୍ତି?
ଓକେ, ବିରଞ୍ଚି ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ତାର
ନାଇଁ, ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ବିଜୁ ଜନତା ଦଳ ପୋଲିସର ମୁଖପାତ୍ର ସାଜିଛି ଓଡ଼ିଶାରେ ଏବଂ ଓଡ଼ିଶାରେ ପୋଲିସ ମଧ୍ୟ ବିଜୁ ଜନତା ଦଳର ମୁଖପାତ୍ର ସାଜିଛି।
ମନୋରଞ୍ଜନ ବାବୁ, ଆପଣ ମତେ ପ୍ରଶ୍ନ ପଚାରିଲେ ଯେ ବିଜେପି ବାଲା କଣ କରୁଛନ୍ତି, କରୁଛନ୍ତି?
ୟା ପୂର୍ବରୁ ମୁଁ କହିଛି, ଜଣେ ମନ୍ତ୍ରୀଙ୍କର ହତ୍ୟା ହେଲା, ଜଣେ ମଧ୍ୟ ଏଇ ପ୍ରକାର ମୁଖପାତ୍ର ମାନେ ମୁହଁ ଖୋଲି ନାହାନ୍ତି ପଦେ ନିନ୍ଦା କରିବା ପାଇଁ। ଏ ପ୍ରକାର ଗୋଟେ କ୍ୟାବିନେଟ ମଧ୍ୟ, କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଉଛି, କ୍ୟାବିନେଟରେ ଡକା ହେଇକରି ନିନ୍ଦା ପ୍ରସ୍ତାବ ମଧ୍ୟ ହଉନାହିଁ। ଗୃହ ରାଷ୍ଟ୍ରମନ୍ତ୍ରୀ ଯାଇନଥିଲେ, ପୋଲିସ ଡିଜି ଯାଇନଥିଲେ, ଯିଏ କହୁଥିଲେ ଭଗବାନ ଜଗନ୍ନାଥଙ୍କ ଭରସାରେ। କିନ୍ତୁ ଆଜି ଯେତେବେଳେ ପ୍ରାୟୋଜିତ କାର୍ଯ୍ୟକ୍ରମ ହେଉଛି, ଯେତେବେଳେ ଜଣେ ଦୁଇ ଜଣ ମାତ୍ର କ'ଣ ହେଇଥିବେ କି ନାହିଁ, କ୍ୟାପିଟାଲ ହସ୍ପିଟାଲକୁ ପଳାଉଛନ୍ତି ପୋଲିସ ଡିଜି, କ୍ୟାପିଟାଲ ହସ୍ପିଟାଲକୁ ପଳାଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କୁଆଡ଼େ ଯାଇଥିଲେ ଯେତେବେଳେ ନବ ଦାସଙ୍କର ହତ୍ୟା ହେଇଥିଲା?
ଧସ୍ତାଧସ୍ତି, ଗଣ୍ଡଗୋଳ, ଢେଲା ମାଡ଼ ହେଲା, ତାର ମୂଳ କାରଣଟି ହେଉଛି ମାସେ ବିତି ଯାଇଥିଲା ବେଳେ କାହିଁକି ଆମେ କହିପାରୁନୁ ଯେ କ'ଣ ପାଇଁକି ତାଙ୍କୁ ମର୍ଡର କରାଗଲା? ତ ଆଉ କେତେ ଦିନ ଲାଗିବ?
ଶୁଣନ୍ତୁ ମନୋରଞ୍ଜନ ବାବୁ, ତାମାନେ ବିଜେପିର ପ୍ରବକ୍ତା ହଉଛନ୍ତି, ମାନେ ଆଇନର ଦାୟିତ୍ୱ ତାଙ୍କର, ବିଭିନ୍ନ ଟିଭି ଚ୍ୟାନେଲ ତାଙ୍କର ଆଇନର ଦାୟିତ୍ୱ। ଆଇନ କିନ୍ତୁ କହୁଛି 120 ଦିନ ପର୍ଯ୍ୟନ୍ତ ଚାର୍ଜସିଟ୍ ଆମେ ଦାଖଲ କରିପାରିବା। ଆଇନ ତା ବାଟରେ ଯାଉଛି। ଏମାନେ କଣ କହିବେ ଯୋଉଠି ଉନ୍ନାଓରେ ଚଢେଇ ଦେଲେ ୱିଟନେସକୁ,
ତ 120 ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ ନା ତା ପୂର୍ବରୁ ମିଳିଯିବ?
ଏମାନେ କହିବେ କଥା ଦଳେ କ୍ରିମିନାଲ, ଏମାନେ ବଡ ବଡ କଥା କହିବେ।
ଲେନିନ ବାବୁ। ଦଳେ କ୍ରିମିନାଲ, ଆଚ୍ଛା।
ଆପଣ ପୁଣି ଆପଣ ନିଜେ ଜାଣିଛନ୍ତି ଯେ ଯୋଉଟା ହଉଛି ହାଇକୋର୍ଟର ଦିଗ୍ଦର୍ଶନରେ ହଉଛି। ପଚାରନ୍ତୁ ଆପଣ ୟାଙ୍କୁ, ସାହସ ଅଛି ପଚାରିବେ ହାଇକୋର୍ଟକୁ।
ତ 120 ଦିନ ଆମକୁ ଅପେକ୍ଷା କରିବାକୁ ପଡିବ ନା ତା ପୂର୍ବରୁ ମିଳିଯିବ ଯେ କାହିଁକି ତାଙ୍କୁ ହତ୍ୟା କରାଗଲା?
ଯେ ଏଇଟା ମନିଟର କି ନାହିଁ? ଶୁଣନ୍ତୁ ଆଜ୍ଞା, ଯଦି ସମାନ ପ୍ରଶ୍ନ ପଚରା ଯାଆନ୍ତା କାଠୁଆରେ, ଉନ୍ନାଓରେ, ଦିଲ୍ଲୀ କାହିଁକି ରେପ୍ କ୍ୟାପିଟାଲ ହଉଛି, ରାଷ୍ଟ୍ରର ରାଜଧାନୀ, ସବକା ସାଥ ସବକା ବିକାଶ କେମିତି ହଉଛି ଯଦି ରାଷ୍ଟ୍ରର ରାଜଧାନୀ ରେପ୍ କ୍ୟାପିଟାଲ ହବ? ଏଠି ଗୋଟେ ଘଟଣା ହେଇଛି ଯୋଉଟା ଅଘଟଣ, ଯୋଉ ଅଘଟଣକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ହାଇକୋର୍ଟ ତାକୁ ତଦାରଖ କରୁଛି। ୟାଙ୍କର ଦମ ଅଛି, ହୋମ ଡିପାର୍ଟମେଣ୍ଟକୁ କହିକି ଏଫବିଆଇ କୁ ଦିଅନ୍ତୁ।
ଆପଣ ସେ ଜିନିଷ କରିବେ ନାହିଁ। ଆଉ ମନୋରଞ୍ଜନ ବାବୁ ମନେ ରଖିଥାନ୍ତୁ, ନବ ଦାସଙ୍କ ପାଇଁ ନୁହେଁ, ମାଠୁ ବେଶୀ ଯିଏ ଭଲ ପାଏ ସିଏ ଡାହାଣୀ ପଲେ ଡାହାଣୀ ବସିଛନ୍ତି। ଏମାନେ ମାଠୁ ବେଶୀ ଭଲ ପାଇବାର ଆକ୍ଟିଂ କରୁଛନ୍ତି ଆଜ୍ଞା। ସିଏ ତାଙ୍କର ଯିଏ ଲୋକ ସେଇଠି ଦାୟିତ୍ୱରେ ଥିଲେ, ସେ ଲୋକ ତାଙ୍କ ମାଙ୍କର କେୟାର ନେଇ ପାରିଲେ ନାହିଁ, ସେ ମରିଗଲେ ଅନ୍ୟ ଜଣଙ୍କ ଘରେ ରହିକିରି। ଇଏ କହିବେ ନବ ଦାସଙ୍କ ଉପରେ, ଇଏ କହିବେ ଯେ ନବ ଦାସଙ୍କର ଜଷ୍ଟିସ ପାଇଁ ଏମାନେ ଲାଗିଛନ୍ତି।
ଲେନିନ ବାବୁ, ଅନ୍ତତଃ ଆମେ
ଆଜ୍ଞା, ଦୁଃଖର ବିଷୟ ହଉଛି ଆପଣଙ୍କ ଦଳର ନେତା ମଧ୍ୟ ତାଙ୍କର ବାପାଙ୍କର କେୟାର ନେଇନଥିଲେ।
ଜମା ଆପଣ ଜମା ହୁଅନ୍ତୁ ନାହିଁ।
ସେ ଆଉ ଜଣଙ୍କ ଘରେ ରହିକିରି ମରିଗଲେ।
ଆପଣ ଜାଣିଛନ୍ତି ଯେ ଆପଣଙ୍କ ଦଳ ଗୋଟେ କ୍ରିମିନାଲ ଦଳ।
ସେ ବିଷୟ କୁହନ୍ତୁ, ସେ ବିଷୟ କୁହନ୍ତୁ। ଆପଣ ଯାହାକୁ ନେତା ବୋଲି ମାନୁଛନ୍ତି, ସେ ମଧ୍ୟ ବାପାର ସେବା କରିନଥିଲେ।
ଆପଣ ଭଲକିରି ଜାଣିଛନ୍ତି ଯେ ଆପଣଙ୍କ ଦଳ ଓଡ଼ିଶାରେ ଧକ୍କା ଖାଇକିରି ବାହାରିଛନ୍ତି।
ବାପା ଆଉ ଜଣଙ୍କ ଘରେ ରହିକିରି ମରିଗଲେ। ଲେଲିନ ଭାଇ, ଟିକେ ମନେ ପକେଇ ଦିଅନ୍ତୁ ଘଟଣାକୁ।
ଜମା ଆପଣ କଣ
ମନେ ପକେଇ ଦିଅନ୍ତୁ ଲେଲିନ ଭାଇ।
ଦଳ
ବିଷୟ କହିଲା ବେଳେ କମ ସେ କମ ସତ କମ ସେ କମ ସାମ୍ନାକୁ ଆସିଯାଉଛି।
କାହାକୁ ମନେ ପକେଇବ?
ଓକେ ଓକେ
ସତ୍ୟ ସାମ୍ନାକୁ ଆସିଯାଉଛି ଆପଣଙ୍କ ମୁହଁରେ।
ଓକେ ଓକେ
ସତ୍ୟ ଏଇ ଆସୁଛି, କନକ ଟିଭିର ସ୍କ୍ରିନରେ ଆସୁଛି, ଏଇ ଦେଖଉଛି କ୍ରିମିନାଲ ମାନେ କେମିତି ଅଛନ୍ତି, ପୋଲିସକୁ କେମିତି ଆଟାକ୍ କରୁଛନ୍ତି, ସତ୍ୟ ଦେଖଉଛି କନକ ଟିଭି। ଆପଣ କଣ କହିବେ? ଆଖିରେ ଯଦି ଦେଖାଯାଉନି, ଦେଖନ୍ତୁ।
କନକ ଟିଭି ଠିକ ଦେଖାଉଛି। କନକ ଟିଭି ଏକଦମ ବଢିଆ ଦେଖାଉଛି, ଲୋକ ବୁଝୁଛନ୍ତି।
ବଢିଆ ଦେଖାଉଛି ନା?
ଆପଣଙ୍କ କଥାକୁ ବିଲକୁଲ ବିଶ୍ୱାସ କରିବେ ନାହିଁ।
ଆପଣମାନେ କ୍ରାଇମ କରିବେ, ଓଡ଼ିଶାରେ ଚିନ୍ତା କରୁଛନ୍ତି law and order।
କୋଉ ପ୍ରକାର ଭାବରେ ଆକ୍ରମଣ ପୋଲିସ କରୁଛି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ, ସେଇଟା ଦେଖାଉଛି।
ୟା ପରଠୁ ଦେଖନ୍ତୁ ଆପଣ। ଏଇ ଯୋଉ ନାଟକ କରୁଛନ୍ତି, ଲୋକେ କେମିତି ନଉଛନ୍ତି?
କୌଣସି ଗୋଟିଏ ଭିଜୁଆଲ ଦେଖାଉନାହିଁ ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ କୌଣସି ପୋଲିସକୁ ଆକ୍ରମଣ କରିଛି ପ୍ରଥମେ।
ଏ ଯୋଉ ବାଇଶ ପାଇଛନ୍ତି, ହୁଏତ ଥିବେ। ଆପଣଙ୍କର ତ କର୍ମୀ ନାହିଁ, ଆପଣ କ୍ରିମିନାଲ
ଆପଣ ଦେଖନ୍ତୁ, କମ ସେ କମ ଯଦି ଦେଖିନାହାନ୍ତି, କନକ ଟିଭି ଆଉ ଥରେ ଦେଖନ୍ତୁ।
ଆରେ ବିରଞ୍ଚି ବାବୁ, ଆପଣଙ୍କର କର୍ମୀ ନାହାନ୍ତି, ଆମେ ଆପଣ କ୍ରିମିନାଲ
ୟୁଟ୍ୟୁବରେ ପୁରା ଦିନ ଯାକର ଦେଖି ନିଅନ୍ତୁ।
ଓକେ ଲେନିନ ବାବୁ।
ଏମିତି ଆପଣଙ୍କର ଆପଣ କିଛି ଜଣଙ୍କୁ ଆଣିଛନ୍ତି ତାଙ୍କୁ ମାରପିଟ କରିବା ପାଇଁ, ତାଙ୍କୁ ଗେରୁଆ ପିନ୍ଧେଇ ଦେଇଛନ୍ତି ଆପଣ।
ଓକେ ଲେନିନ ବାବୁ।
ଆମେ ତ କହୁଛୁ ଆପଣ ଯୋଉ
ହଁ, ଗେରୁଆ ପିନ୍ଧେଇ ଦିଆଯାଇଛି କ୍ରିମିନାଲ ମାନଙ୍କୁ। ଓକେ ଲେନିନ ବାବୁ, କିନ୍ତୁ ସେ ଯୋଉ ମୂଳ କଥାଟା ଉପରେ ଆମେ ଆଲୋଚନା କରୁଛେ ଯେ 120 ଦିନ ଆମର ଚାର୍ଜସିଟ୍ ଦାଖଲ ହେଇପାରିବ, 30 ଦିନ ଆଜି ବିତିଗଲା, ତ ଆମକୁ 120 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ନା ତା ପୂର୍ବରୁ ହେଇଯିବ? କାହିଁକି ମର୍ଡର କରାଗଲା ସେ ବିଷୟରେ ଗୋଟେ ସ୍ପଷ୍ଟତା ରହିବ ସାରା ଓଡ଼ିଶାରେ। ଆଉ କେତେ ଦିନ ସମୟ ଲାଗିବ?
ମତେ ତ ଲାଗୁଛି ଯେ
କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ? ଖବର କିଛି ଅଛି କି?
ମୁଁ ଜାଣିଛି ଯେ ଯୋଉଠି ସତ୍ୟ ଉନ୍ମୋଚନ କଥା ଉଠେ, ଓଡ଼ିଶାର ସ୍ଥିତି ସମଗ୍ର ଭାରତ ବର୍ଷରେ ଅତି ଉତ୍ତମ ଏବଂ ତାକୁ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ମାନନ୍ତି। ଏଇ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର କିଛି ଲୋକ ତାଙ୍କୁ କେହି ପଚାରନ୍ତିନି।
NCRB report କହୁଛି ଆପଣଙ୍କର କେତେ ଉତ୍ତମ। NCRB report କହୁଛି।
ଆଉ ଏମାନେ ରବେଇ ଖବେଇ ହୁଅନ୍ତି।
NCRB report ଦେଖିଦିଅ ଲେଲିନ ଭାଇ।
ଯୋଉ ଲୋକ ତାଙ୍କୁ ଚପଲରେ ମାରି ମୁହଁ ନାଲ କରିଥାଏ, ତାଙ୍କ ପାଇଁ ଆସିକି ଓକିଲାତି କରନ୍ତି।
ଲେଲିନ ଭାଇ, ଏନସିଆରବି ରିପୋର୍ଟ ଦେଖନ୍ତୁ, ବିଷୟକୁ ଡାଇଭର୍ଟ କରନ୍ତୁ।
ଯୋଉମାନେ ଚପଲରେ ସେଇମାନଙ୍କୁ ଡିଫେଣ୍ଡ କରିବେ।
ସାଧାରଣ ଲୋକ ଜାଣୁଛନ୍ତି ଆପଣ କୋଉ ପ୍ରକାର ଭାବରେ ରକ୍ତମୁଖା ହେଇଛି ଆପଣ ପୋଲିସ ଦଳୀୟ କାର୍ଯ୍ୟରେ ଆପଣଙ୍କର ପୋଲିସ ନିୟୋଜିତ ଅଛି।
ଆଉ ଦେଖନ୍ତୁ, ଆଜିର ଯୋଉ ହେଇଛି ରାଲି, ଗୋଟେ ପ୍ରାୟୋଜିତ ରାଲି, ଯୋଉ ରାଲିରେ କେବଳ କ୍ରିମିନାଲ ଭଡ଼ାରେ ଆସୁଛନ୍ତି।
ଦିନ ଦି ପରେ ଆପଣମାନଙ୍କ କଥାରେ, ଆପଣଙ୍କ ଦଳୀୟ କର୍ମୀଙ୍କ କଥାରେ ପୋଲିସ ହତ୍ୟା କରୁଛି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ।
ବିରଞ୍ଚି ଭାଇ ଠିକ କହିଛି, ତାଙ୍କର କର୍ମୀ ନୁହନ୍ତି। କାହିଁ ତାଙ୍କର ତ କର୍ମୀ ନାହାନ୍ତି।
ଆପଣଙ୍କର ପୋଲିସ ଦିନ ଦି ପରେ କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରିଛି କି ନାହିଁ?
କ୍ୟାବିନେଟ ମନ୍ତ୍ରୀ ଆପଣଙ୍କର ପ୍ରମୋଦ ମହାଜନଙ୍କୁ କିଏ ମାରିଲା?
କ୍ୟାବିନେଟ ଯିଏ ହତ୍ୟା କରିଛି, ବର୍ତ୍ତମାନ ଆପଣ ପୁରା ପାଗଳ ସଜେଇବା ପାଇଁ ଲାଗିଛନ୍ତି କି ନାହିଁ?
ପ୍ରମୋଦ ମହାଜନଙ୍କୁ କିଏ ମାରିଲା? ଉତ୍ତରଟା ଦିଅନ୍ତୁ।
ରାଜ୍ୟର ସଂସ୍ଥାକୁ ଧରିକିରି, ଜାତୀୟ ସଂସ୍ଥାକୁ ଧରିକିରି, ଆନ୍ତର୍ଜାତୀୟ ସଂସ୍ଥାକୁ ଧରିକିରି ସମ୍ପୂର୍ଣ୍ଣ ଲାଗିଛନ୍ତି କି ନାହିଁ, ମତେ ଟିକେ କହିଦିଅନ୍ତୁ ଆଜ୍ଞା।
ଗାଦି ପାଇଁ ମରା ହେଇଛି।
ଲୋକ ଶୁଣୁଛନ୍ତି ଆପଣଙ୍କ କଥାକୁ।
ଗାଦି ପାଇଁ
ଲୋକ ଶୁଣୁଛନ୍ତି ଆପଣଙ୍କ କଥାକୁ।
ସିବିଆଇ ଇଡି କୁ ବ୍ୟବହାର କରାଯାଉଛି କଣ ଗାଦି ପାଇଁ?
ଦେଖନ୍ତୁ। ଆପଣ ଦେଖନ୍ତୁ କଣ ଅବସ୍ଥା ହବ।
ଆଉ ଯିଏ ଦେଶ ବିଷୟରେ ଚିନ୍ତା
ଭାରତୀୟ ଜନତା ପାର୍ଟି ଏଇ ଇସ୍ୟୁକୁ
ଅବସ୍ଥା
ଦେଶ
ବିଲକୁଲ ଛାଡିବ ନାହିଁ। ଆପଣଙ୍କୁ ବିଲକୁଲ ଛାଡିବ ନାହିଁ ଭାରତୀୟ ଜନତା ପାର୍ଟି ଆଇନ ଶୃଙ୍ଖଳା ପରିସ୍ଥିତି ନେଇ।
ତ କଣ କରିବେ ଆପଣ?
ଆପଣ ଯୋଉ ପ୍ରକାର ଭାବରେ ଗଣତାନ୍ତ୍ରିକ ନ୍ୟାୟ ବ୍ୟବସ୍ଥା ଅନୁସାରେ ଆମକୁ ଯାହା ଦାୟିତ୍ୱ ଦିଆଯାଇଛି, ଆମେ ରାସ୍ତାରେ ଲଢେଇ କରିବୁ, ବିଧାନସଭାରେ ଲଢେଇ କରିବୁ, ଆଇନଗତ ଲଢେଇ ମଧ୍ୟ କରିବୁ। ସମସ୍ତ ପ୍ରକାର ଲଢେଇ ଭାରତୀୟ ଜନତା ପାର୍ଟି ପାଖରେ ଅପସନ ଖୋଲା ଅଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.